ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ମନମୋହନ ବାବୁ ଆପଣଙ୍କ ପାଖରୁ। ଯେଉଁ ଅଭିଯୋଗ ବିଜେଡି କରୁଛି, ସେଇ ଅଭିଯୋଗର ଉତ୍ତର ପ୍ରଥମେ ଆପଣଙ୍କଠୁ ଚାହିଁବି ଯେ ପ୍ରଥମେ ଶାହାଙ୍କ ଗସ୍ତ ଆଉ ସିବିଆଇର ସମନ, ଏ ଯେଉଁ ତତ୍ପରତା, ଇଏ କେବଳ ଏକ ସଂଯୋଗ ନା ଏହା ପଛରେ ରାଜନୈତିକ ଅଭିସନ୍ଧି କିଛି ରହିଛି?
ମୁଁ କହି ରଖେ ଯେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଇଏ ସିବିଆଇ ବିଷୟରେ, ସିବିଆଇର ଘଟଣାଚକ୍ର ଏବେ ଘଟିଛି, ସାରା ଦେଶ ଲୋକ ଦେଖିଛନ୍ତି। ସିବିଆଇର ଯଦି ନିୟନ୍ତ୍ରଣ ଥାନ୍ତା, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେଲା ପ୍ରଧାନମନ୍ତ୍ରୀ ଏବଂ ସିବିଆଇ ସମ୍ପର୍କ କ'ଣ ସମସ୍ତ ଦେଶର ଲୋକ ଏଇ ମାସେ ଦେଢ଼ ମାସ 2 ମାସ ଭିତରେ ସବୁ ଜାଣିଛନ୍ତି। ସିବିଆଇର 3 ଜଣ ନ ବସିଲେ ନିଷ୍ପତ୍ତି କିଛି ହୁଏନି। ଆଉ ସେଠି ସରକାର ସେଥିରେ ଅନ୍ୟ କାହାର କ'ଣ ସନ୍ଦେହ ଥାଇପାରେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ବଡି 5 ବର୍ଷ ଭିତରେ ସୁପ୍ରିମକୋର୍ଟରେ କେସ୍ ହେଲା। ସୁପ୍ରିମକୋର୍ଟ କେସ୍ କିଏ କଲେ? ବିଜେପିର କେହି କାର୍ଯ୍ୟକର୍ତ୍ତା କେସ୍ କରିନାହାନ୍ତି।
ନାଇଁ, ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା ନାହିଁ। ମୋର ସ୍ପଷ୍ଟ ପ୍ରଶ୍ନ ଯେ ବର୍ତ୍ତମାନ ଏଇ ଯେଉଁ ସମୟ, ଏଇ ସମୟକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି, ଶାହାଙ୍କ ଗସ୍ତ ତା ସହିତ ଆଗକୁ ନିର୍ବାଚନ, ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ନାହିଁ?
ଶାହାଙ୍କର ଗସ୍ତ ଯୋଉଟା 19 ତାରିଖ ପୋଷ୍ଟପୋଣ୍ଡ ହେଇଥିଲା, ସେ 18 ତାରିଖ ଥିଲା, ଏଟା 30 ତାରିଖ, 29 ତାରିଖ ହେଲା।
18 ତାରିଖ ଥିଲା। ନାଇଁ, ନୋଟିସ୍ ତ କେବେ ହେଇଛି ତାର ତାରିଖ ଜଣା ନାହିଁ, କିନ୍ତୁ ଏଏନ୍ଆଇ ସୂତ୍ରରୁ ଯେତିକି ଖବର ମିଳିଛି, କାଲି ଶାହାଙ୍କ ଗସ୍ତ, ଗତକାଲି ଶାହାଙ୍କ ଗସ୍ତ ପରେ ପରେ ଏ ଖବର ପଦାକୁ ଆସିଲା। କାହିଁକି?
ଶାହା ଆସିବା ସହିତ ସିବିଆଇର ନୋଟିସ୍ ଲାଗିବା ସହିତ କିଛି ସମ୍ପର୍କ ନାହିଁ।
ଏ କେବଳ ଏକ ସଂଯୋଗ ତାହେଲେ?
କିଏ କହିଲା କୁଆ ଉଡ଼ିଗଲା, ସେ ଗପ ଯା ସେ ଗପ ସେୟା।
ତାହେଲେ ଠିକ ଅଛି, ମୁଁ ତାକୁ ନେଇକି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। 2017 ସେପ୍ଟେମ୍ବରରେ 8ରେ ଶାହା ଆସିଥିଲେ ଭୁବନେଶ୍ୱର, ସେତେବେଳେ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଲାବେଳେ ସେତେବେଳେ କହିଥିଲେ ଯେ ଯିଏ ଲୁଟ୍ କରୁଛି ଟଙ୍କା, ରାଜକୋଷର ଟଙ୍କା, ତାଙ୍କୁ ଜେଲରେ ପୁରେଇବେ। ମାତ୍ର ତାର 10 ଦିନ ପରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଆରେଷ୍ଟ କଲା, ଆଉ ତାକୁ ନେଇକି ସେତେବେଳେ ବିଜେଡି ମଧ୍ୟ ରାଜନୈତିକ ଅଭିସନ୍ଧିର ଅଭିଯୋଗ ଆଣିଥିଲା, ରାସ୍ତାକୁ ଓହ୍ଲାଇଥିଲା। ଇଏ ବି ଏକ ସଂଯୋଗ ଥିଲା କି?
ଆପଣ 20 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ସେମାନେ ଯଦି ଖାଇନାହାନ୍ତି, ଖାଇଛି କିଏ କହୁନାହାନ୍ତି ସେମାନେ ଯେ ବିଜେପିର ଏଇ ଲୋକ ଖାଇଛନ୍ତି। ଯେ ଚିଟଫଣ୍ଡ ଦୁର୍ନୀତିରେ କାଲି ପ୍ରଶଂସାପତ୍ର ମୁଖ୍ୟମନ୍ତ୍ରୀ ତାଙ୍କୁ ବାଣ୍ଟୁଥିଲେ ସପ୍ତାହରେ ଥରେ, ଯେଉଁ ଚିଟଫଣ୍ଡର ମାଲିକଙ୍କୁ ନେଇ ଏମ୍ଓ ସାଇନ୍ କରୁଥିଲେ। ତ ଲୋକ ଅଟୋମେଟିକାଲି ରାଜ୍ୟ ସାରା ଲୋକଙ୍କର ବିଶ୍ୱାସ ଭରସା ଆସିବ କି ନାହିଁ ଯେ ରାଜ୍ୟ ସରକାର ଚିଟଫଣ୍ଡ ସାଙ୍ଗରେ ଅଛନ୍ତି ଏବଂ ଏଇଟା ଗୋଟେ ବ୍ୟାଙ୍କ, ଏଥିରେ ଆମେ ପଇସା ରଖିବା।
2017 ସେପ୍ଟେମ୍ବର ମାସର ସେ ଯୋଉ ଘଟଣା, ଶାହାଙ୍କ କହିବା ପରେ ସିବିଆଇ ପୁଣି ତତ୍ପର ହେଇକି ଆରେଷ୍ଟ କରିବା ପ୍ରଭାତ ବିଶ୍ୱାଳକୁ, ସେ ବି ସଂଯୋଗ ଥିଲା ତ?
ଶାହା କହିବା କଥା ନୁହେଁ, ମତେ କୁହନ୍ତୁ, ମୁଁ ଆପଣଙ୍କୁ, ଆପଣ ମତେ ଅନୁମତି ଦେଲେ ଗୋଟେ ମିନିଟ୍ ମୁଁ କହିବି।
ମୁଁ ଆସିବି, ଆପଣ ଆଉଥରେ ଆସିବି। ଆର୍ଯ୍ୟ ବାବୁ, ଯୋଉ କଥା କୁହାଯାଉଛି ଆଜି ଆପଣଙ୍କ ପିସି ସଭାପତି ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି ରାଜନୈତିକ ଅଭିସନ୍ଧି ଥାଇପାରେ ଯେହେତୁ ଅଭିଯୋଗ ହେଉଛି, ଆଉ ଉଭୟ ଉଭୟଙ୍କୁ ଚୋର କହୁଛନ୍ତି, କିନ୍ତୁ ପ୍ରକୃତରେ ଦୁଇ ଚୋର ଭାଇ ଭାଇ। ଆପଣ କେମିତି ଦେଖୁଛନ୍ତି ପିସି ସଭାପତିଙ୍କ ଟ୍ୱିଟ୍କୁ ଆଉ ଏ ଯୋଉ କଥାକୁ କେମିତି ଦେଖୁଛନ୍ତି, ରାଜନୈତିକ ଅଭିସନ୍ଧିର ଯୋଉ ଗନ୍ଧ?
ନାଇଁ, ଆପଣ ରାଜନୈତିକ ଅଭିସନ୍ଧି ଏଇଥିପାଇଁ ଆସୁଛି, ଆପଣ ଦେଖିବେ ଯେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଘର ପର୍ଯ୍ୟନ୍ତ ସିବିଆଇ ଗୋଟାଏ ସମୟରେ ପହଞ୍ଚିଥିଲା, ତାଙ୍କର ଯିଏ ଅତ୍ୟନ୍ତ ବିଶ୍ୱସ୍ତ ସରୋଜ ସାହୁଙ୍କୁ ଡକେଇଥିଲା, ତା ସହିତ ସେ ମଧ୍ୟ ଆପଣ ଲକ୍ଷ୍ୟ କରିଥିଲେ ତାଙ୍କୁ ନବୀନ ନିବାସରୁ ମଧ୍ୟ କିଛି ଦିନ ପାଇଁକି କାଢ଼ି ଦିଆଯାଇଥିଲା। ଇଏ ପରବର୍ତ୍ତୀ ସମୟରେ ଦେଖାଗଲା ପୁଣି ଚୁପଚାପ। ଇଏ ଠିକ୍ ସମୟରେ ଆପଣ ଲକ୍ଷ୍ୟ କରିବେ କିଛି ନିର୍ଦ୍ଦିଷ୍ଟ ସମୟରେ ଇଏ ଯେଉଁ ସବୁ କ'ଣ କାର୍ଯ୍ୟକ୍ରମକୁ ଯଦି ଆଜି ମନ ଭିତରେ ଆଶଙ୍କା ଆସୁଛି ଯେ ଏଇଭଳି ଯେତେବେଳେ ଧରନ୍ତୁ ଶାହା ଆସୁଛନ୍ତି କି ମୋଦି ଆସୁଛନ୍ତି, ତା ପୂର୍ବରୁ ଏଇ ଯେଉଁ ହଟଚମକ, ସେଇଥିପାଇଁ ଯେକୌଣସି ବ୍ୟକ୍ତିବିଶେଷ ବିଶେଷ ଭାବରେ ଜନସାଧାରଣଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଲୋକଙ୍କ ମନରେ ତ ପ୍ରଶ୍ନ ଉଠୁଛି, ସାଧାରଣ ଆପଣଙ୍କ ମନରେ ବି ସେଇ ପ୍ରଶ୍ନ ଉଠୁଛି କି?
ଆମେ ତ ରାଜନୈତିକ ଲୋକ, ସବୁ କଥା ଅନେକ କଥାରେ ପ୍ରଶ୍ନ ଉଠେଇବୁ, ସେ ଅଲଗା କଥା, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ଆଜି ପର୍ଯ୍ୟନ୍ତ ପୁଲିସ ଚୁପ୍ ଥିଲା, ଆଜି କାହିଁକି ସାଙ୍ଗେ ସାଙ୍ଗେ ଏତେ ତତ୍ପର ହେଇ ପଡିଲା, ଏତେ ତତ୍ପର ହେଇ ପଡିଲା?
ସିବିଆଇ ତତ୍ପର, ଏ ସଂଯୋଗ ନୁହଁ ତାହେଲେ, ଏ ସଂଯୋଗ ନୁହଁ।
ନା, ଏଇଥିପାଇଁ କି ଆସୁଛି, ମନ ଭିତରେ ପ୍ରଶ୍ନ ଆସୁଛି, ଆଜି ପର୍ଯ୍ୟନ୍ତ ପୁଲିସ ସିବିଆଇ ଚୁପ୍ ରହିଥିଲା, ଠିକ ଶାହା ଆସିବାର 2 ଦିନ ପୂର୍ବରୁ ଏଭଳି ହଟଚମକ କାହିଁକି? ତେଣୁ ନିଶ୍ଚିତ ଭାବରେ ସନ୍ଦେହ ସମସ୍ତଙ୍କ ମନ ଭିତରେ ରହିବ।
ଆଚ୍ଛା, ଆଉ ଗୋଟେ କଥା ଯୋଉ ସଂକ୍ଷେପରେ ଟିକେ ଉତ୍ତର ଦେବେ ଯେ ରାହୁଲ ଗାନ୍ଧୀ ଆସି ଯୋଉ ରିମୋଟ କଣ୍ଟ୍ରୋଲ ଉପାଖ୍ୟାନ ଅବତାରଣା କଲେ ଭୁବନେଶ୍ୱରରେ, ତାପରେ ଯେ ପ୍ରକୃତରେ ତଦନ୍ତକାରୀ ସଂସ୍ଥାକୁ ଉଭୟ ଲଗେଇକି ସେଇ ଯେଉଁ ଧାରଣା ଗୋଟେ କ୍ରିଏଟ୍ ହେବା ପାଇଁ ଯାଉଥିଲା ଯେ ରିମୋଟ କଣ୍ଟ୍ରୋଲ ଦ୍ୱାରା ମୋଦିଙ୍କ ରିମୋଟରେ ନବୀନ ପରିଚାଳିତ ହେଉଛନ୍ତି, ସେଇ ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଇଏ ଏକ ଚାଲ ବା ରଣନୀତି ହୋଇଥାଇପାରେ କି?
ଆଜ୍ଞା ଦେଖନ୍ତୁ, ସେ ସତଟା ଯେତେବେଳେ ପ୍ରକାଶ ପାଇଯାଇଛି, ବର୍ତ୍ତମାନ ସେ ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇବା ପାଇଁ ତାକୁ ଲିଭେଇ ହେବ ନାହିଁ। କାହିଁକି ନା ରାହୁଲ ଗାନ୍ଧୀ ଯେଉଁ କଥାଟି ପ୍ରକାଶ କରିଛନ୍ତି ଏହା ନିଚ୍ଛକ ସତ୍ୟ। ଏ କଥାକୁ ଯେତେ ଲୁଚେଇଲେ ବି ଲୁଚିବ ନାହିଁ। ତାଙ୍କ ବିଜେପି ଦଳ କୁହନ୍ତୁ ବା ବିଜେଡି ଦଳ କୁହନ୍ତୁ, ଯେତେ ପ୍ରତିକ୍ରିୟା ଦିଅନ୍ତୁ, ଯେତେ ସ୍ପଷ୍ଟୀକରଣ ଦିଅନ୍ତୁ, ଏ କଥା ସାଧାରଣ ଲୋକଙ୍କ ଭିତରକୁ ମନକୁ ଛୁଇଁଛି, କଥାଟି ସତ।
ତାହେଲେ ରିମୋଟ କଣ୍ଟ୍ରୋଲ ଉପାଖ୍ୟାନରୁ ତାଳି ପକାଇବା ପାଇଁ ଏକ ଉଦ୍ୟମ ହୋଇଥାଇପାରେ?
ହଁ, ହେଇଥାଇପାରେ, ହେଇଥାଇପାରେ।
ପ୍ରସନ୍ନ ବାବୁ, ଠିକ ଅଛି। ମୁଁ ଆସୁଛି ଆପଣଙ୍କ ପାଖକୁ। ପ୍ରସନ୍ନ ବାବୁ, ଏଇ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସି ଯେହେତୁ ଟାର୍ଗେଟ କଲେ ଉଭୟଙ୍କୁ, ରିମୋଟ କଣ୍ଟ୍ରୋଲ ଉପାଖ୍ୟାନ କହିଲେ, ସେଇଥିପାଇଁ ଉଭୟ ନିଜ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିକି ଏମିତି ଏକ ଧାରଣା ଦେବା ପାଇଁ ସୃଷ୍ଟି କରିବେ ଯେ ପ୍ରକୃତରେ ଆମ ଭିତରେ କିଛି ନାହିଁ।
କଥାଟାକୁ ଆମେ ସ୍ୱୀକାର କରିପାରିବା ନାହିଁ କି ଖୋଲାଖୋଲି ଅସ୍ୱୀକାର ମଧ୍ୟ କରିପାରିବା ନାହିଁ। କଥାଟି ଏଭଳି ହେଇଛି ଯେ ସିବିଆଇ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା, ସିବିଆଇ ଭର୍ସେସ ପୋଲିସ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ଆପଣ ଦେଖନ୍ତୁ। ସିବିଆଇ ଯଦି ସକ୍ରିୟ ହବ, ଯେତେବେଳେ ସକ୍ରିୟ ହେଉଛି ସେତେବେଳେ କୁହାହେଲା ସିବିଆଇ କି ଲଗାଯାଇକି ଏ କାର୍ଯ୍ୟଟି କରାଯାଉଛି। ସିବିଆଇ ଯେତେବେଳେ ନୀରବ ରହିଯାଉଛି ସେତେବେଳେ କୁହାଯାଉଛି ଗୋଟେ ସମଝୋତା ହେଇଗଲା। ତେଣୁ ଇଏ ଗୋଟେ ବଡ଼ ଜଟିଳ ପ୍ରଶ୍ନ। ସିବିଆଇ କୁ ତା ବାଟରେ କାମ କରିବାକୁ ସୁଯୋଗ ଦେବା ଦରକାର ଏବଂ ରାଜ୍ୟ ପୋଲିସ ମଧ୍ୟ ଯୋଉ ବିଷୟରେ ତଦନ୍ତ କରୁଛି ତାକୁ ମଧ୍ୟ କିନ୍ତୁ କଥା ଉଠୁଛି, ଆପଣ ଯେତେବେଳେ ଯୋଉ ଦୁଇଟି ଘଟଣା ଆମେ ଦେଖିବେ, ଯେତେବେଳେ ଶାହା ଆସିଥିଲେ, ପୂର୍ବରୁ ମଧ୍ୟ ଶାହା ଆସିଥିଲେ ଏବଂ ଯୋଉ ଚେତାବନୀ ଦେଇଥିଲେ, ତାପରେ ସିବିଆଇ ସକ୍ରିୟ ହେଇଥିଲା।
ସମୟକୁ ନେଇ ଯୋଉ ପ୍ରଶ୍ନ ଉଠୁଛି।
ଏବଂ ଏଠି ମଧ୍ୟ ଦେଖିବେ ଏଇ ଯୋଉ ମିଟିଂ 2 ଦିନ ତଳେ ଯୋଉ ମିଟିଂଟା ହେଲା, ତାପରେ ସିବିଆଇ ଏଠି ସକ୍ରିୟ ହେଲା। ତେଣୁ ଆକୁ ସ୍ୱାଭାବିକ ଭାବରେ ଏଭଳି ଏକ ସନ୍ଦେହ ଆସିବା କଥା, ଯେହେତୁ ଆଗକୁ ନିର୍ବାଚନ ଆସୁଛି। ଏବଂ ଆହୁରି ସନ୍ଦେହ ଘନୀଭୂତ ହେଲା ଯେତେବେଳେ ସିବିଆଇର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ପୋଲିସର ଜବାବୀ କାର୍ଯ୍ୟାନୁଷ୍ଠାନ। ତେଣୁ ଏ ଘଟଣାଟାକୁ ଆହୁରି ଜଟିଳ କରି ପକେଇଛି। କିନ୍ତୁ ଏଇ ଯୋଉ କଥା ଆପଣ କହିଲେ, ମୁଁ ଖାଲି କହିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କର
ଯଦି କେବଳ ସିବିଆଇର ସମନ ହେଇଥାନ୍ତା, ଯଦି ରାଜ୍ୟ ପୋଲିସ ଚୁପ୍ ଥାନ୍ତା, ନାଇଁ, ମୋର ସେଇ ପ୍ରଶ୍ନକୁ ଯୋଡ଼ିକି, ଯଦି କେବଳ ସିବିଆଇର ସମନରେ ସୀମିତ ଥାନ୍ତା କାର୍ଯ୍ୟାନୁଷ୍ଠାନ, ତାହେଲେ ବୋଧହୁଏ ଧାରଣା ଲୋକଙ୍କ ମନରେ ସୃଷ୍ଟି ହୋଇନଥାନ୍ତା, ଯଦି ରାଜ୍ୟ ପୋଲିସ ସାଙ୍ଗେ ସାଙ୍ଗେ ଦୁଇ ବିଜେପି ନେତାଙ୍କୁ ସମନ କରିନଥାନ୍ତା।
ସେଇଟା ଠିକ କଥା ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ହେଉଛି, ସିବିଆଇ ଯେତେବେଳେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସିଏ ଗୋଟେ କିଛି ପାଞ୍ଜି ଦେଖିକି ଆସିବ ନାହିଁ, ଆଗକୁ ନିର୍ବାଚନ ଅଛି କି ଆଜି ପୂର୍ଣ୍ଣିମା କାଲି ଅମାବାସ୍ୟା, ସେ କଥା ଦେଖିକି ଆସିବନି। ସିବିଆଇ ତାର ଡ୍ୟୁ କୋର୍ସରେ ଯେମିତି କରିବା କଥା କରିବ। କିନ୍ତୁ କଥା ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ଆଟାକ୍ କଲେ, ଏଇଟା ନିଶ୍ଚିତ ଭାବରେ ତାର କିଛି ନା କିଛି ଗୋଟେ ପ୍ରଭାବ ପଡ଼ିଛି। ଏବଂ ସିଧାସଳଖ କହିଲେ ଯେ ନବୀନ ପଟ୍ଟନାୟକଙ୍କର ରିମୋଟ କଣ୍ଟ୍ରୋଲର ହେଉଛନ୍ତି ମୋଦି। ତେଣୁ ସେଇ କଥାଟି ବର୍ତ୍ତମାନ ଏଠି ବିଜେପି ପାଇଁ ଡ୍ୟାମେଜିଂ ହେଇଛି, ଏଠି କଂଗ୍ରେସ ବିଜେପି ପାଇଁ ଡ୍ୟାମେଜିଂ ଏବଂ ବିଜେଡି ପାଇଁ ମଧ୍ୟ ଡ୍ୟାମେଜିଂ ହେଇଛି। ତାପରେ ଏଇ ଯୋଉ ସିବିଆଇ ନିଶ୍ଚିତ ଭାବରେ ଆପଣ ଅନେକ ସମୟରେ ଦେଖନ୍ତୁ, ସୀମାରେ ଯେମିତି ଅନେକ ସମୟରେ ପ୍ରକ୍ସି ୱାର ହୁଏ, ଛାୟା ଯୁଦ୍ଧ ହୁଏ, କିନ୍ତୁ ଗୁଳି ଗୋଳାରେ କେହି ମରନ୍ତି ନାହିଁ।
କୋଉଠି ନା କୋଉଠି ସେ ଲିଙ୍କ ରହୁଛି।
ମତେ ତ ଲାଗୁଛି ଏପିସୋଡ ଗୋଟିଏ, ଇଏ ଗୋଟିଏ ଛାୟା ଯୁଦ୍ଧ, ଯୋଉଥିରେ କିଛି କାଜୁଆଲିଟି ହବାର ବର୍ତ୍ତମାନ ନିକଟ ଭବିଷ୍ୟତରେ କିଛି କାଜୁଆଲିଟିର ସମ୍ଭାବନା ଦେଖାଯାଉ ନାହିଁ।
ଛାୟା ଯୁଦ୍ଧ। ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଆସୁଛି ଜୟନ୍ତ ବାବୁ, ଏ ଯୋଉ ଛାୟା ଯୁଦ୍ଧ ବୋଲି କୁହାଯାଉଛି, ସେ ପ୍ରକୃତରେ ଛାୟା ଯୁଦ୍ଧରେ ଜମାକାରୀ ଯେଉଁମାନେ ହେଉଛନ୍ତି, ଜମାକାରୀ ମାନେ ପ୍ରକୃତରେ ତାଙ୍କର କ'ଣ ଫାଇଦା ହେଉଛି, ସେମାନେ କ'ଣ ଲାଭ ପାଉଛନ୍ତି? ସିବିଆଇ ତ ତଦନ୍ତ କରୁଛି, ଆମେ ଦେଖୁଛୁ 4 ବର୍ଷରୁ ଅଧିକ ହେଇଗଲା ତଦନ୍ତ ଚାଲିଛି।
ଜମାକାରୀମାନେ 2013 ମସିହା ଠାରୁ ଲମ୍ବା ସଂଘର୍ଷରେ ଅଛନ୍ତି। ଆଜି ମଧ୍ୟ ସ୍ଥିର କରିଛନ୍ତି ଆନ୍ଦୋଳନ କରିବା ପାଇଁ। 19 ତାରିଖ ଠାରୁ ଲମ୍ବା ଆନ୍ଦୋଳନକୁ ଯିବେ।
ଫେବୃଆରୀ 19।
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ହିୟରିଂ କଲେ ଏବଂ ନିର୍ବାଚନକୁ ଏଫେକ୍ଟ ନ କରିବା ପାଇଁ ନିର୍ବାଚନ ପରେ 9 ମେ 2014ରେ ନିର୍ଦ୍ଦେଶ ଦେଲେ ସିବିଆଇକୁ ବଡ଼ ବଡ଼ କମ୍ପାନୀର ତଦନ୍ତ ଦାୟିତ୍ୱ ନେବା ପାଇଁ। ସେ ଜୁଲାଇରୁ କାର୍ଯ୍ୟ ଆରମ୍ଭ କଲେ ସିବିଆଇ। ଅକ୍ଟୋବର ମାସ ଆମେ ଦେଖିଲୁ ଗୋଟେ ଭିଜିବଲ୍ ଆକ୍ଟିଭିଟିଜ୍ ହେଲା, ଯେଉଁଟା ରାଜନୈତିକ ଲୋକଙ୍କୁ କ୍ରାଇମବ୍ରାଞ୍ଚ କରିନଥିଲା, ହାତ ମାରିନଥିଲା, ସେ ପ୍ରଚ୍ଛଦପଟ ନାୟକମାନଙ୍କୁ ସିବିଆଇ ହାତ ମାରିଲା। ଏଇଟା ହେଉଛି ଉତ୍ସାହ ସୃଷ୍ଟି କରିଥିଲା ଜମାକାରୀଙ୍କ ଭିତରେ। ଜମାକାରୀ ଆଶା କରୁଥିଲେ ଖୁବ୍ ଶୀଘ୍ର ଏଇଟା ହେଉଛି ଗୋଟେ ତଦନ୍ତ ପରିସର ଭିତରକୁ ଆସିବ ଅପରାଧୀମାନେ।
2015ରେ।
2014 ମସିହା ଅକ୍ଟୋବରରେ ବନ୍ଧାଛନ୍ଦା ହେଲେ ବେଶ କିଛି ବଡ଼ ଷୋହଳ କିଛି ଆସିଲେ। କିନ୍ତୁ ଏ ଘଟଣା ପରେ ଯେତେବେଳେ ଅମିତ ଶାହା ଆସିଲେ ଓଡ଼ିଶାକୁ, ମହାସଂଗ୍ରାମ ରାଲି ଡାକରା ଦେଇକି ମହାସଂଗ୍ରାମରେ ମହାସାଲିସ ଘୋଷଣା କରିଦେଇ ଗଲେ, ତା ପରବର୍ତ୍ତୀ ଅବସ୍ଥାରେ ଦେଖାହେଲା ସିବିଆଇ ଯେତେବେଳେ ଠିକ୍ ନିର୍ବାଚନ ଆସିଛି ସେଇବେଳେ ଆକ୍ଟିଭିଟିଜ୍ ଦେଖେଇଛି, ଯେତେବେଳେ ନିର୍ବାଚନ ନାହିଁ ଘୋର ଗାଢ଼ ନିଦ୍ରାରେ ଶୋଇଛି।
ନା, ଆ ଭିତରେ ତ ପଞ୍ଚାୟତ ନିର୍ବାଚନ ଅଛି ଥିଲା।
ଏବଂ ଆ ସହିତ ଆଉ ଗୋଟେ କଥା ଅଛି, ଯୋଉ ଆସ୍ଥାନାଙ୍କ ଘଟଣା, ଆମେ ଯାଇଛୁ, ବରିଷ୍ଠ ସାମ୍ବାଦିକ ରବି ଭାଇ ମୋ ସହିତ ଯାଇଛନ୍ତି, ଆମେ 2 ଜଣ ଯାକ ଯାଇଛୁ, ପୁଣି ଆମ ଟିମ୍ ନେଇକି ଯାଇଛୁ, ଆସ୍ଥାନାଙ୍କ ସହିତ ଆଲୋଚନା କରିକି ଆସିବୁ। ସେ ଏଇଠି ଭୁବନେଶ୍ୱରରେ ରହିଲେ, ଆପଏଣ୍ଟମେଣ୍ଟ
ମୁଁ ଆସିବି, ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଛାୟା ଯୁଦ୍ଧ ଭିତରେ ଜମାକାରୀଙ୍କ ସ୍ୱାର୍ଥ ପେଶି ହେଇଯାଇଛି ତ।
ସେ ଯାଇଛନ୍ତି ଯାଇଛନ୍ତି, ହଁ, ଛାୟାଯୁଦ୍ଧ ଅଛି, ଛାୟାଯୁଦ୍ଧ ଅଛି। ଉଭୟ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ଇଏ ସିବିଆଇକୁ ଏବଂ ପୋଲିସକୁ ରାଜନୈତିକ ହତିଆର ହିସାବରେ ବ୍ୟବହାର କରୁଛନ୍ତି। ଲୋକଙ୍କ ସ୍ୱାର୍ଥରେ ବା ସମ୍ବିଧାନରେ ଘୋଷିତ ଦାୟିତ୍ୱରେ ତାଙ୍କୁ କାର୍ଯ୍ୟ କରିବାକୁ ଦଉନାହାନ୍ତି। ଏମାନେ ଆଙ୍କ ଦଳୀୟ କାର୍ଯ୍ୟରେ ବ୍ୟବହାର ଉଭୟ ସରକାର, ବିଜେପି, ବିଜେଡି
ଉଭୟ ସରକାର ସମ ପରିମାଣ ଦାୟୀ। ମନମୋହନ ବାବୁ, ସିବିଆଇର ତଦନ୍ତ ଶିଥିଳ ହୋଇପଡ଼ିଛି।
ରାଜନୈତିକ ହତିଆର ହିସାବରେ କାମ କରୁଛି।
ସିବିଆଇର ତଦନ୍ତ ଶିଥିଳ ହୋଇପଡ଼ିଛି ଚିଟଫଣ୍ଡ ପ୍ରସଙ୍ଗରେ, ଏକଥା ଆପଣ କହିବେ କି?
ଆପଣ ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କଲେ ତା ଦେହରେ କିଛି ହବ ନାହିଁ। ସିବିଆଇ ତା କାମ କରୁଛି।
ତଦନ୍ତ ଶିଥିଳ ହୋଇନାହିଁ।
ରାମ ହାଁସଦା କେତେ ଦିନ ଜେଲରେ ରହିଲେ? ତାଙ୍କ ଏମଏଲଏ ମାନେ କେତେ ବର୍ଷ ଜେଲରେ ରହିଲେ? ବର୍ଷ ବର୍ଷ ଜେଲରେ ରହିଲେ। ଏବେ ଜେଲରୁ ଜଣେ ଅଧେ ବାହାରିଛନ୍ତି। ଆଜି ପ୍ରଭାତ
ଚିଟଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତ ଶିଥିଳ ହୋଇଛି ନା ନାହିଁ?
ବିଲକୁଲ ହେଇନି। ସିବିଆଇ ପୁରା କାଗଜପତ୍ର ଖାତକୁ ନ ଆସିଲେ ସିବିଆଇ।
ଆପଣ ନିଜେ 2015 ମାର୍ଚ୍ଚ 10ରେ ଯାଇଥିଲେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ।
ଯାଇଥିଲୁ, ଲୋକ ମତ।
ସେତେବେଳେ ଆପଣ ଅନୁଭବ କରୁଥିଲେ ସିବିଆଇ ତଦନ୍ତ ଶିଥିଳ ହୋଇଛି?
ଆପଣ ଶୁଣନ୍ତୁ, ଯେତେବେଳେ ଆପଣ ଗୋଟେ ସେ ବାପ ପୁଅ ଗପ, ଗଧ ଗପ ପୁଣି ଆସିବ।
ନାଇଁ, ସେ ଗପକୁ ଯାଆନ୍ତୁ ନାହିଁ।
ସେ ଗପକୁ ବିଲକୁଲ ମୁଁ ଯାଉନାହିଁ। ଆପଣ
2015 ମାର୍ଚ୍ଚ 10 ଯାଇଥିଲେ ନା ନାହିଁ?
ସମୟ ବହୁତ କମ, ମୁଁ ଖାଲି ବ୍ରିଫଲି ଏତିକି କହୁଛି।
ସଂକ୍ଷେପ ଉତ୍ତର।
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ନିଜ ଆଡୁ ସିବିଆଇ ଇନକ୍ୱାରି କରେଇ ନାହାନ୍ତି। ସୁପ୍ରିମକୋର୍ଟର ଅର୍ଡରରେ ସିବିଆଇ ଇନକ୍ୱାରି କରୁଛି। ଏଠି ଯୋଉ ବିଷୟ ଆପଣ ରଖିଛନ୍ତି, ଯୋଉ ଦି ଜଣଙ୍କ ନାଁରେ ମର୍ଡର କେସ୍ରେ ଅଭିଯୁକ୍ତ କରାହଉଛି ବିଜେପିର କାଲି, ଏଇଟା ସାମ୍ନାକୁ ଆସିଛି ଏଇଥିପାଇଁ ଯେ ଗତ ଥର ଦେଢ଼ ବର୍ଷ ତଳେ ମୁଁ ବି ଯାଇଥିଲି ସାଙ୍ଗରେ। ମୁଁ କହିଲି 10ଟା ପ୍ରଶ୍ନ ନୁହେଁ, ତୁମେ ରାତି 10ଟା ପର୍ଯ୍ୟନ୍ତ ପଚାର, ରାତି 12ଟା ପର୍ଯ୍ୟନ୍ତ ପଚାର, ଭୋର।
ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ସିବିଆଇ ତଦନ୍ତ ଶିଥିଳ ହୋଇଛି ନା ନାହିଁ? ଯଦି ନା, ଯଦି ହୋଇନି, 2015 ଆପଣ ଅନୁଭବ କରୁଥିଲେ ଶିଥିଳ ହୋଇଛି ବୋଲି?
ବିଲକୁଲ ହେଇନାହିଁ। ଆମେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ଲୋକଙ୍କ ମତ ହେଲା ଯେ ଆଜି ସିବିଆଇ ଠିକ ଭାବରେ କରୁନାହିଁ, ଆମେ ସିବିଆଇ ମେମୋରାଣ୍ଡମ ବି ଦେଇଛୁ।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ 2015 ମାର୍ଚ୍ଚ 10 ଆପଣ ନିଜେ ଥିଲେ, ତାପରେ ଅନୁଭବ କଲେ ଯେ ସିବିଆଇର ତଦନ୍ତ ତ୍ୱରାନ୍ୱିତ ହୋଇଛି।
ତ୍ୱରାନ୍ୱିତ ହେଇନି।
15 ପରେ
କାଗଜପତ୍ର ସରୋଜ ସାହୁ କୋଉଠୁ ଆଇଲେ? ସରୋଜ ସାହୁ କୋଉଠୁ?
ଠିକ ଅଛି, ଆସୁଛି ଆପଣଙ୍କ।
ସରୋଜ ସାହୁ ପର୍ଯ୍ୟନ୍ତ ଆଇଲା।
2015ରେ ବିଜେପିର ଟିମ୍ ଖୋଦ୍ ଅନୁଭବ କଲେ ଯେ ସିବିଆଇ ତଦନ୍ତ ରାଜ୍ୟରେ ଶିଥିଳ ହୋଇଛି ଏବଂ ସେଇଥିପାଇଁ ମନମୋହନ ସାମଲ ନିଜେ ମଧ୍ୟ ଥିଲେ ସେ ଟିମ୍ରେ, ମୋର ମନେ ଅଛି, ଭୃଗୁ ବକ୍ସିପାତ୍ର ଥିଲେ। ଏମାନେ ସମସ୍ତେ ଯାଇ ଅଭିଯୋଗ ଗୋଟେ ମେମୋରାଣ୍ଡମ୍ ଦେଲେ, ସ୍ମାରକପତ୍ର ଦେଲେ ଯେ ସିବିଆଇ ତଦନ୍ତକୁ ତ୍ୱରାନ୍ୱିତ କରୁ। 2015ର କଥା ଇଏ। 2015ରୁ 2019 ମାର୍ଚ୍ଚ ହେଲାଣି, ଆ ଭିତରେ ସିବିଆଇ ତଦନ୍ତ ତ୍ୱରାନ୍ୱିତ ହୋଇଛି, ଆପଣ ଏକଥା ଅନୁଭବ କରୁଛନ୍ତି?
ଆପଣ ନିଜେ ପରା ଲକ୍ଷ୍ୟ କରିଛନ୍ତି, ମୁଁ ମୋର ପୂର୍ବ କଥାକୁ ପୁଣି ଦୋହରାଉଛି। ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପର୍ଯ୍ୟନ୍ତ ସିବିଆଇ ଯାଇଥିଲା, ତାଙ୍କର ଯିଏ ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ସରୋଜ ସାହୁଙ୍କୁ ଡକେଇ ପଚରାଉଚରା ଆରମ୍ଭ କରିଥିଲା, ପୁଣି କ'ଣ ଏଭଳି ପରିସ୍ଥିତି ହେଲା ସେ ସବୁ ଚୁପଚାପ ରହିଗଲା। ତା ସହିତ ପରବର୍ତ୍ତୀ ସମୟରେ ଯେ ଯୋଉ ସିବିଆଇ ଏକ
କଣ ହେଇଗଲା, କଣ ଏମିତି ହେଇଗଲା,
କଣ ଏମିତି ହେଇଗଲା?
ସେ ଘଟଣା ଟିକେ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କହିଦଉଛି। 2017 ଜାନୁଆରୀ 12 ସରୋଜ ସାହୁ ଆଉ ସାଂସଦ ରବୀନ୍ଦ୍ର ଜେନା, ପ୍ରଭାତ ବିଶ୍ୱାଳ ଏମାନଙ୍କ ଘର ଉପରେ ଚଢ଼ଉ କରାଯାଇଥିଲା ଏବଂ ତାର 2 ଦିନ ପରେ ଅର୍ଥାତ୍ 15 ତାରିଖ ଜାନୁଆରୀ 15ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ଯିଏ ତାଳଚେରରେ ତାଙ୍କର ଯାହାର ଗ୍ୟାସ୍ ଏଜେନ୍ସି ଅଛି ସେଠି ଭିଜିଲାନ୍ସ ଚଢ଼ଉ କଲା। ଇଏ ସେତେବେଳେ ସଂଯୋଗ ଥିଲା ନା ସେତେବେଳେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଥିଲା ତେଣୁ ଉଭୟ ସକ୍ରିୟ ହୋଇଯାଇଥିଲେ?
ନାଇଁ, ସିବିଆଇକୁ ବିଭିନ୍ନ ସିବିଆଇ ଗୋଟିଏ ଆମେ ସମସ୍ତେ କହୁଛେ ତଦନ୍ତକାରୀ ସଂସ୍ଥା ଇଏ, କିନ୍ତୁ ଆପଣ ଲକ୍ଷ୍ୟ କଲେ ଭାରତବର୍ଷରେ ସିବିଆଇର କାର୍ଯ୍ୟକ୍ରମକୁ ଇଏ ମୁଁ ତା ଭିତରକୁ ପଶିବାକୁ ଚାହୁଁନି, ଭାରତବର୍ଷର ଜନଗଣ ଜାଣିଛନ୍ତି। କିନ୍ତୁ ଏଠି ଓଡ଼ିଶାରେ ଯେଉଁ ପରିପ୍ରେକ୍ଷୀରେ ସିବିଆଇର ଭୂମିକା କେତେବେଳେ 100% ଆକ୍ଟିଭ, କେତେବେଳେ 0%।
ନାଇଁ, ଯୋଉ କଥା ମୁଁ କହୁଛି ମନମୋହନ ବାବୁ ମଧ୍ୟ ସେ କଥା କହୁଛନ୍ତି। 15 ମସିହା ପର୍ଯ୍ୟନ୍ତ ତାଙ୍କର ଅନୁଭବ ହେଉଥିଲା ଯେ ସିବିଆଇ ଶିଥିଳ ହେଇଯାଇଛି ଏବଂ 15 ପରେ ତାଙ୍କର ଅନୁଭବ ହେଲା ଯେ ସିବିଆଇ ତ୍ୱରାନ୍ୱିତ କାମ କରୁଛି। ଆଉ ସେଇ 2017 ଜାନୁଆରୀ 12ର ଘଟଣା ଯଦି ଆପଣ ଦେଖିବେ, ସେ ଗୋଟିଏ ଦିନ 18ଟି ସ୍ଥାନରେ ସିବିଆଇ ଚଢ଼ଉ କରିଥିଲା। ଯୋଉ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଶିଥିଳ ହୋଇଯାଇଛି ବୋଲି ସିବିଆଇ ସମସ୍ତଙ୍କ ମନ ଧାରଣା ହୋଇଛି, କିନ୍ତୁ ମନମୋହନ ସାମଲ ବାବୁଙ୍କ ମନରେ ସେ ଧାରଣା ନାହିଁ। କାରଣ 2015 ପର୍ଯ୍ୟନ୍ତ ସେ ଅନୁଭବ କରୁଥିଲେ ସିବିଆଇ ଶିଥିଳ ହୋଇଛି, ସେଇଥିପାଇଁ ସେମାନେ ଯାଇକି ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସରୋଜ ସାହୁ, ପ୍ରଭାତ ବିଶ୍ୱାଳ, ରବୀନ୍ଦ୍ର ଜେନା ଏମାନଙ୍କ ଘରେ ଚଢ଼ଉ ହେଲା, ତା ପରଠାରୁ ସେମାନଙ୍କର ଅନୁଭବ ହେଲା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିଲା, ଯେ ସିବିଆଇ ତତ୍ପର ହୋଇଛି। ଏବେ ବି ତାଙ୍କୁ ଲାଗୁଛି ଯେ ସିବିଆଇ ତତ୍ପର ଅଛି, ଶିଥିଳ ନାହିଁ। ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ?
ଆପଣ ଲକ୍ଷ୍ୟ କରିବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟରେ ସିବିଆଇର କାର୍ଯ୍ୟକ୍ରମକୁ ଆପଣ ସମୀକ୍ଷା କରୁନାହାନ୍ତି, ଦୀର୍ଘ 1.5 ବର୍ଷ ଧରି ସିବିଆଇ ଯେଉଁ ଚିଟଫଣ୍ଡ କଥା କୁହନ୍ତୁ, ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଆପଣ ପୁରା ଲକ୍ଷ୍ୟ କଲେ ବେବିନା କେସ୍ରେ କେତେ ଦିନ ନେଲା ସିବିଆଇ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଚିଟଫଣ୍ଡ କେସ୍ରେ ଯେତିକି ଦିନ ସେମାନେ ଏଇ ଯେଉଁ ଆପଣ 17 କଥା କହୁଛନ୍ତି, 17ରୁ 2018 ଶେଷ ପର୍ଯ୍ୟନ୍ତ ଆପଣ ତାକୁ ହିସାବ କରନ୍ତୁ, 1.5 ବର୍ଷରୁ ଅଧିକା ସମୟ ଧରି ସିବିଆଇ କ'ଣ କାର୍ଯ୍ୟକ୍ରମ କରିଛି ତାକୁ ଦେଖିଲେ।
କଥା ଆପଣ କହୁଛନ୍ତି, ବେବିନା ନୁହେଁ, ଇତିଶ୍ରୀ କଥା।
ହଁ, ଇତିଶ୍ରୀ କଥା କେତେ ଦିନ ନିଆଗଲା? ତେଣୁ ସେଇଭଳି ଭାବରେ ଆପଣ ଚିଟଫଣ୍ଡ ଯୋଉଟା ହେଉଛି ସାଧାରଣ ଜନତାଙ୍କର ପଇସାକୁ ନେଇକି ଯୋଉ ବିଜେଡି ଦଳର ମନ୍ତ୍ରୀମାନେ, ସେ ବିଧାୟକମାନେ, ସାଂସଦମାନେ ଯୋଉଭଳି ଭାବରେ ଲୁଟ୍ କରିଛନ୍ତି, ତା ବିରୁଦ୍ଧରେ ଯଦି ଆକ୍ସନ ମାଇଣ୍ଡେଡ ହେଇଥାନ୍ତା ସିବିଆଇ, ତାହେଲେ ଆଜି ଦୀର୍ଘ ଦୀର୍ଘ 4 ବର୍ଷ ଧରି, 5 ବର୍ଷ ଧରି, 5 ବର୍ଷ ହେବାକୁ ଯାଉଛି।
ଏଇ ଶିଥିଳତାର କାରଣ କ'ଣ? ସିବିଆଇ କାହିଁକି ଚୁପ୍ ରହୁଛି?
ଏଥିରେ ଆପଣ ଏଥିରେ ସାଧାରଣ ଆମେ ଯେତିକି ଆଲୋଚନା କରୁଛେ, ରାଜନୈତିକ ବ୍ୟକ୍ତିମାନେ ତାଠାରୁ ଅଧିକା କଥା ବୁଝୁଛନ୍ତି ସର୍ବସାଧାରଣ।
ନିର୍ବାଚନ ଆସିଲେ କାହିଁକି ତତ୍ପର ରହୁଛି?
ସର୍ବସାଧାରଣ କ'ଣ ଜାଣିପାରୁନାହାନ୍ତି? ଯେଉଁମାନଙ୍କର ଟଙ୍କା ଏଇମାନେ ଲୁଟ୍ କରିଛନ୍ତି, ତାଙ୍କୁ ବାନ୍ଧିବା ପାଇଁ ଯୋଉଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତାକୁ କେତେ ଦୂର କାର୍ଯ୍ୟକାରୀ କରିଛି ସିବିଆଇ?
ଆପଣଙ୍କ ମତ କ'ଣ?
ଯେତିକି ପ୍ରଥମେ ଦେଖେଇଦେଲା, ଦେଖେଇଦେଲା ପରେ ତାକୁ ଠିକଣା ଭାବରେ
ନାଇଁ, ନିର୍ବାଚନ, ମୋର ପ୍ରଶ୍ନ ହେଉଛି ଯେ ପ୍ରକୃତରେ ନିର୍ବାଚନ ଆସିଲେ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି କି?
କରାଯାଉଛି ନିଶ୍ଚିତ ଭାବରେ।
ଆପଣଙ୍କ ସମୟରେ ବି ହଉଥିଲା, ୟୁପିଏ ସମୟରେ?
ଆମ ସମୟରେ କୋଉଠି ଆପଣ ଆମ ସମୟରେ ଖୋଲା ପର୍ଦ୍ଦା ଭଳି ରହିଥିଲା। ବର୍ତ୍ତମାନ ଆପଣ ପୁରା ଦେଖିଲେ ଜଣେ ପ୍ରଧାନମନ୍ତ୍ରୀ ରାତି ଅଧରେ କିଭଳି ଭାବରେ ଜଣେ ଡାଇରେକ୍ଟର, ସିବିଆଇର ଡାଇରେକ୍ଟରଙ୍କୁ ରାତାରାତି ତଡ଼ିଲେ, ଆପଣ ଦେଖିଲେ ପୁରା ସୁପ୍ରିମକୋର୍ଟର ଝଟକା ଯୋଉଥିପାଇଁ ବାଜିଲା।
ସୁପ୍ରିମକୋର୍ଟ ବା କହିଥିଲେ 2013 ମସିହାରେ ଯେ ସିବିଆଇ ଆପଣଙ୍କ ସମୟରେ ନାଇଁ, ମୋର ପ୍ରଶ୍ନ ହେଉଛି ଆଜ୍ଞା, ହଁ, ନାଇଁ, ମୋର ପ୍ରଶ୍ନ ହେଉଛି ଯେ ସୁପ୍ରିମକୋର୍ଟ ବି କହିଥିଲେ ଯେ ସେତେବେଳେ 2013 ମସିହାରେ ଯେ ସିବିଆଇ ହେଉଛନ୍ତି ପଞ୍ଜୁରୀ ଭିତରେ ଶୁଆ, ଯେତେବେଳେ ମାଷ୍ଟରର ଭଏସକୁ ସେ ଫଲୋ କରୁଛନ୍ତି, 2013 ମସିହାରେ ଏକ ରାୟ ଆସିଥିଲା।
ସେ ତ ମାଷ୍ଟରର ଭଏସ କଥା କହିଥିଲେ, ଇଏ ତ ପ୍ରଧାନମନ୍ତ୍ରୀ ସର୍ବସମ୍ମୁଖରେ ରାତି ଅଧରେ ଯୋଉଭଳି ସର୍ବସମ୍ମୁଖରେ କଲେ, ଏଇଟା ହଉଛି ସବୁଠାରୁ ଦୁଃଖଦ ଘଟଣା ଭାରତବର୍ଷର ଗଣତନ୍ତ୍ର ପାଇଁ। ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ନିଜେ
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ହେଉଛି ସେତେବେଳେ ୟୁପିଏ ସମୟରେ ସିବିଆଇକୁ ବ୍ୟବହାର କରାଯାଉଥିଲା ରାଜନୈତିକ ଅସ୍ତ୍ର ଭାବେ, ଏବେ ମଧ୍ୟ ବିଜେପି କରୁଛି, ତେଣୁ ଏଥିରେ ଅସ୍ୱାଭାବିକ କିଛି ନାହିଁ।
ସିବିଆଇ ଗୋଟିଏ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା, ତାର କିଛି ନିଜସ୍ୱ କ୍ଷମତା ମଧ୍ୟ ଅଛି, କିନ୍ତୁ ତାକୁ ଯୋଉଭଳି ଭାବରେ ଯେତିକି
ସମୟ ଅନୁସାରେ ତାଙ୍କୁ ବ୍ୟବହାର କରାଯାଉଛି ସିବିଆଇକୁ।
ବର୍ତ୍ତମାନ ଏଇ ଯୋଉ 5 ବର୍ଷରେ, 4.5 ବର୍ଷର ସରକାରରେ ସବୁଠାରୁ ଅଧିକା ବ୍ୟବହାର କରାଯାଇଛି ସିବିଆଇ।
ଆପଣଙ୍କ ସମୟରେ ହଉନଥିଲା? ଆପଣଙ୍କ ସମୟରେ ହଉନଥିଲା, ୟୁପିଏ ସମୟରେ ହଉନଥିଲା?
ଆମ ସମୟରେ କ'ଣ ହେଇଥିଲା ସେ କଥା ଆପଣମାନେ ଜାଣିଛନ୍ତି।
ପ୍ରସନ୍ନ ବାବୁ, ପ୍ରକୃତରେ ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଆସୁଛି,
ନାଇଁ, ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ଟିପ୍ପଣୀଟି କହିଲେ, ସେ ସମୟରେ ସେଇ ଟିପ୍ପଣୀଟି କଂଗ୍ରେସ ସମୟରେ ହିଁ ଦେଇଥିଲା, ସୁପ୍ରିମକୋର୍ଟ ଦେଇଥିଲା। ତେଣୁ କଥା ହେଉଛି ସିବିଆଇ ହଉ ବା ରାଜ୍ୟ ପୋଲିସ ହଉ, ତାଙ୍କର ଉପରେ ଯୋଉ ବସ୍ ରହୁଛନ୍ତି ସେମାନେ ତାକୁ ବିଭିନ୍ନ ସମୟରେ ବ୍ୟବହାର କରନ୍ତି। କିନ୍ତୁ ଆଜିର ମୁଁ ପ୍ରସଙ୍ଗ କହୁଛି, ଯଦି ଆଜି ଏଇ ଆଲୋଚନାଟି ଏଇ ଲାଇନରେ ଯାଏ, ପ୍ରକୃତରେ ଆମେ ଅନ୍ୟାୟ କରିବା ଓଡ଼ିଶାର 20 ଲକ୍ଷ ଜମାକାରୀ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ମୂଳ ପ୍ରସଙ୍ଗଟି ହେଉଛି ସିବିଆଇ ଇନକ୍ୱାରିଟି ଠିକ ବାଟରେ ଯିବା ଦରକାର। ସେଥିରେ ମନ୍ତ୍ରୀ ପଡ଼ନ୍ତୁ, ସେଥିରେ ବିଧାୟକ ପଡ଼ନ୍ତୁ, ଯିଏ ବି ପଡ଼ନ୍ତୁ, ଏବଂ
କିନ୍ତୁ ଠିକ ବାଟରେ ଯାଉନି ଆଜ୍ଞା।
ପ୍ରତିଶୋଧ ପରାୟଣ ହେଇକି ରାଜ୍ୟ ପୋଲିସ ଯଦି କାହାକୁ ଆରେଷ୍ଟ କରୁଛି କରୁ, କିନ୍ତୁ 20 ଲକ୍ଷ ଜମାକାରୀ ସେମାନେ ନ୍ୟାୟ ପାଆନ୍ତୁ। ଏଇଟା ଆଜିର ଦିନର ସବୁଠୁ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ।
ମୂଳ ପ୍ରସଙ୍ଗ ହେଉଛି ଯେ ଜମାକାରୀ ନ୍ୟାୟ ପାଇବେ କେବେ? ହଁ,
କିନ୍ତୁ ସିବିଆଇର ଇନକ୍ୱାରି ନିଶ୍ଚିତ ଭାବରେ ଶିଥିଳ ହେଇଛି, ଯୋଉଥିପାଇଁ ବିଳମ୍ବିତ ହେଇଛି। ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିବ, ଯେହେତୁ ସିବିଆଇ ଇନକ୍ୱାରି ବିଳମ୍ବିତ ହେଇଛି, ଶିଥିଳ ହେଇଛି ଏବଂ କେତୋଟି ଘଟଣା ସହିତ ଏହାର ଲିଙ୍କ ରହୁଛି, ଯେମିତି ସେ ଅମିତ ଶାହ ଆସିଲେ ସିବିଆଇ ସକ୍ରିୟ ହେଉଛି, ଇଏ ଗୋଟେ ସ୍ୱାଭାବିକ ଭାବରେ ସନ୍ଦେହ ଆସିବ।
ଏ କଥା ଆପଣ କହିଛନ୍ତି। ହଁ,
କିନ୍ତୁ ସେ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଇକି ଆମେ ସିବିଆଇକୁ ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ହେବା ଦରକାର ଯେ ସିବିଆଇ ଆର ପ୍ରପର ଇନକ୍ୱାରି କରୁ, ବିଳମ୍ବ ହେଲେ ମଧ୍ୟ ଇନକ୍ୱାରି କରୁ। ଏବଂ
ରାଜ୍ୟ ପୋଲିସ କଥା ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ତଥ୍ୟ ପ୍ରମାଣ ଯଦି ରାଜ୍ୟ ପୋଲିସ ପାଖରେ ଥିଲା, ଦେଢ଼ ବର୍ଷ ତଳେ ଯେଉଁ ଗୋଲକ ମହାପାତ୍ରଙ୍କୁ ସେତେବେଳେ ଡକାଯାଇଥିଲା, ପଚରାଉଚରା କରାଯାଇଥିଲା, ସେତେବେଳେ ଯଦି ତଥ୍ୟ ପ୍ରମାଣ ପୋଲିସ ପାଖରେ ଥିଲା ତ ସେତେବେଳେ ପୋଲିସ ଆରେଷ୍ଟ କରିପାରିଥାନ୍ତା। ଦେଢ଼ ବର୍ଷ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇସାରିଛି, ଗୋଲକ ମହାପାତ୍ରଙ୍କ ସହିତ ଭୃଗୁ ବକ୍ସିପାତ୍ରଙ୍କ ନାଁକୁ ଯୋଡ଼ିକି ସମନ କରାଯିବା ପଛରେ ଆପଣ କ'ଣ ଦେଖୁଛନ୍ତି? ଇଏ ପ୍ରତିହିଂସା ରାଜନୀତି କି?
ନାଇଁ, ଦେଖନ୍ତୁ, କାଲିର ଘଟଣା ପୁରାପୁରି ଜଣାପଡୁଛି ଏକ ହିଂସାର, ମାନେ ଗୋଟେ ପ୍ରତିହିଂସା ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି ଓଡ଼ିଶାରେ। ଯଦି ସିବିଆଇ ଆମକୁ ନୋଟିସ ଦେଲା, ଆମେ ତାଙ୍କ ନେତାକୁ ଆରେଷ୍ଟ କରିଦେବୁ, ଇଏ କଥାଟି ମଧ୍ୟ ଲୋକଙ୍କ ପାଖକୁ ଗୋଟେ ଖରାପ ମେସେଜ ଯାଉଛି। ଶୁଣନ୍ତୁ, ମୂଳରୁ ମୁଁ ଗୋଟେ କଥାଟି କହିବାକୁ ଚାହୁଁଛି, ଯେତେବେଳେ ସିବିଆଇ ଇନକ୍ୱାରି କଲା ଏବଂ ଯେତେବେଳେ ଶାସକ ଦଳର ନେତାମାନେ ଜଣକ ପରେ ଜଣେ ଗିରଫ ହେବା ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଥିଲା ଯେଉଁମାନେ ଗିରଫ ହେଉଛନ୍ତି ସେମାନେ ତାଙ୍କର ନିଜସ୍ୱ ବ୍ୟାପାର ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେଉଁମାନେ ବେଲ୍ରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଘୋଡ଼ି ତାକୁ କୋଳେଇ ନିଆଯାଉଛି। ତେଣୁ ଏ ବାବଦରେ ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କେସ୍ ସରିନି, ଯେଉଁମାନେ ସିବିଆଇ ସ୍କାନରରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆଭିମୁଖ୍ୟ କ'ଣ ହେବା ଦରକାର।
ସମାନ କଥା ଯଦି ସିବିଆଇ ପାଖରେ ସେତେବେଳେ କୁହାଯାଉଥିଲା, ପ୍ରସନ୍ନ ବାବୁ, ସେତେବେଳେ ଯେତେବେଳେ ଏଇ ଯୋଉ ଏମାନଙ୍କ କଥା ଉଠିଥିଲା, ଯେତେବେଳେ ସରୋଜ ସାହୁଙ୍କ କଥା ଉଠିଥିଲା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏମାନଙ୍କ କଥା ଯେତେବେଳେ ଉଠିଥିଲା, ସେତେବେଳେ କୁହାଯାଉଥିଲା ଯେ 11 ନେତାଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି, ସିବିଆଇର ଖଣ୍ଡା। ଯଦି ସିବିଆଇ ପାଖରେ ତଥ୍ୟ ପ୍ରମାଣ ଥିଲା, ସେତେବେଳେ କାହିଁକି ଅତନୁ ଏବଂ ଅରୁଣଙ୍କୁ କାହିଁକି ନୋଟିସ୍ କରାଗଲା ନାହିଁ? ସେତେବେଳେ କାହିଁକି ସିବିଆଇ ଚୁପ୍ ଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଏଇ କଥାଟି ବିଳମ୍ବ ହେବା ଯୋଗୁଁ ଆଜି ବର୍ତ୍ତମାନ ସନ୍ଦେହ ଉପୁଜୁଛି ଯେ ଯେହେତୁ ନିର୍ବାଚନ ପାଖେଇ ଆସୁଛି କରାଯାଉଛି। ଆଜି ମଧ୍ୟ ଦେଖିବେ, କାଲି ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ ରେଡ୍ କରାଯାଇଛି, ତା ପୂର୍ବରୁ ହରିୟାଣାରେ ମଧ୍ୟ ଭୂପିନ୍ଦର ସିଂ ହୁଡାଙ୍କ ଘରେ ରେଡ୍ କରାଯାଇଛି। ତେଣୁ ଆମେ ଆକୁ ଗୋଟେ ଆଇସୋଲେଟେଡ୍ ଘଟଣା ବୋଲି ଭାବିବା ନାହିଁ।
କୋଉଠି ନା କୋଉଠି ସିବିଆଇକୁ ବ୍ୟବହାର କରାଯାଉଛି,
ନାଇଁ, ବ୍ୟବହାର କରାଯାଉଛି ବୋଲି ମୁଁ କହିପାରିବିନି। ସିବିଆଇ ଯେତେବେଳେ କାର୍ଯ୍ୟ କରିବ, ମୁଁ କହିବିନି ଯେ ସେ ନିର୍ବାଚନ ସମୟରେ ସିବିଆଇ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ସେମିତି କୋଉଠି ଲେଖା ହେଇନି।
ଅପବ୍ୟବହାର କରାଯାଉଛି।
କୋଡ ଅଫ କଣ୍ଡକ୍ଟ ଲାଗିଲେ ଯେ ସିବିଆଇ ତାର ତଦନ୍ତ ବନ୍ଦ କରିଦେବ, ସେମିତି କିଛି ନାହିଁ, କିମ୍ବା ରାଜ୍ୟ ପୋଲିସ ତାର କାମ ବନ୍ଦ କରିଦେବ।
ଠିକ ଅଛି ଜୟନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଟିକେ ସଂକ୍ଷେପରେ ଉତ୍ତର ନେଇଯାଏ ମନମୋହନ ବାବୁ ଆପଣଙ୍କ ପାଖରୁ। ଯେଉଁ କଥା ପ୍ରସନ୍ନ ବାବୁ କହୁଛନ୍ତି, ଆର୍ଯ୍ୟ ବାବୁ କହୁଛନ୍ତି ଯେ ପ୍ରକୃତରେ ଆପଣ ମଧ୍ୟ ଏକଥା ଜାଣିଛନ୍ତି ଯେ ଇଟ୍ କା ଜବାବ ପଥର ସେ, ଯେତେବେଳେ ଆପଣ ସିବିଆଇକୁ ଲଗେଇବେ, ସେତେବେଳେ ପୋଲିସ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ବା କ୍ରାଇମବ୍ରାଞ୍ଚ କିଛି ନା ରାଜ୍ୟ ସରକାର କିଛି ନା କିଛି କରିବେ, ଏକଥା ଆପଣ ଜାଣିଛନ୍ତି। ଜାଣିକି ବି ସେତେବେଳେ ଆପଣ 2017 ଜାନୁଆରୀରେ କଥା କରିଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଟ୍ୟାଙ୍କରେ ଚଢ଼ାଉ ହୋଇଥିଲା। ଏବେ ଯେତେବେଳେ ସମନ ଆସିଲା ସିବିଆଇର, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରତିହିଂସା ବା ସାଙ୍ଗେ ସାଙ୍ଗେ କାଉଣ୍ଟର କରିବା ପାଇଁ ପୋଲିସ ଆଗକୁ ଆସିଲା। ଆପଣ କ'ଣ କେମିତି ଦେଖୁଛନ୍ତି ଆକୁ?
ଆପଣ ଏଫେକ୍ଟ ଗୁଡ଼ାର ଆଲୋଚନା କରୁଛନ୍ତି, କଜ୍କୁ ଆପଣ ଯୋଉଟା ବର୍ତ୍ତମାନ କଜ୍ଟା ହେଉଛି ଚିଟଫଣ୍ଡ, ଯୋଉଟାକି ବର୍ତ୍ତମାନ ସେ ବିଷୟଟାକୁ ଆସିଲେ ଆପଣ ଏଫେକ୍ଟକୁ ଆଲୋଚନା, ସମୟ ଆପଣଙ୍କ ପାଖରେ ସୀମିତ।
ଆମେ ମୂଳ ପ୍ରସଙ୍ଗକୁ ଯିବା, ଚିଟଫଣ୍ଡ ପ୍ରସଙ୍ଗକୁ ଯିବା, କିନ୍ତୁ ଏଇଟା ଉତ୍ତର ଦେଇ ଦିଅନ୍ତୁ ଆପଣ। ମୁଁ ଜୟନ୍ତ ବାବୁ ତାର ଉତ୍ତର ନେବି।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ପ୍ରାଇମା ଫେସି କେସ୍ ଅଛି ରାଜ୍ୟ ସରକାର ପାଖରେ, ଗୋଲକ ମହାପାତ୍ର ବିଷୟରେ ମୁଁ ରାତି 10ଟା ପର୍ଯ୍ୟନ୍ତ ଶୁଣିଛି, 25 ପ୍ରଶ୍ନ ପଚାରନ୍ତୁ, ସେ କହିଲେ କିଛି ନାହିଁ। ରାତି 10ଟା ପର୍ଯ୍ୟନ୍ତ ପଚାରିଲେ, ତାପରେ ମୁଁ ସାଙ୍ଗରେ ନେଇକି ଆଇଲି ଗୋଲକ ମହାପାତ୍ର। ଯଦି ତାଙ୍କ ପାଖରେ ପ୍ରାଇମା ଫେସି କେସ୍ ଥିଲା, ଗୋଲକ ମହାପାତ୍ର ଛାଡ଼ିଲେ କେମିତି? ଏବଂ ଭୃଗୁ ବକ୍ସିପାତ୍ର ଯିଏ ତାଙ୍କ ଜିଲ୍ଲା ପ୍ରଭାରୀ, ଦୁଇ ଜଣ ଆମର, ଦି ଜଣ ଫୋନରେ କ'ଣ କଥା ହୁଅନ୍ତେନି କାହା ସହିତ? ଯଦି କିଛି ପ୍ରାଇମା ଫେସି କେସ୍ ଅଛି, ସେ ଧର୍ମେନ୍ଦ୍ର ପ୍ରଧାନ ଭାଇ ହୁଅନ୍ତୁ, ଗୋଲକ ମହାପାତ୍ର ହୁଅନ୍ତୁ କିମ୍ବା
ଏ କଥା ତ ସାଧାରଣ ଚର୍ଚ୍ଚା ହେଉଛି ଯେ କିଛି ତ ତଥ୍ୟ ପ୍ରମାଣ ନଥିଲା, ସେଇଥିପାଇଁ ତ ସେତେବେଳେ ଆରେଷ୍ଟ କଲେ, ଏବେ କରୁଛନ୍ତି।
ନାଇଁ,
ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି, ଯଦି ଆପଣ ସିବିଆଇ ର ଭୟ ଦେଖେଇବେ, ତାହେଲେ ପୋଲିସର ଭୟ ଆପଣ ପାଇବେ ନା ନାହିଁ?
ସିବିଆଇ ର ଭୟ ଆମେ ବିଲକୁଲ ଦେଖଉନୁ। ଲାଲୁ ଯାଦବ ବି କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ପଲିଟିକାଲ ହେଉଛି। ଲାଲୁ ଯାଦବ କେତେ ବର୍ଷ ଜେଲ ଭୋଗୁଛନ୍ତି ଆଜି ଦେଖୁଛନ୍ତି।
ମମତା ବାନାର୍ଜୀ ମମତା ବାନାର୍ଜୀ
କେତେ ବର୍ଷ ଲାଗିଲା? ମମତା ବାନାର୍ଜୀ ଜେଲ ଯିବେନି, କୁଆଡେ ଯିବେ ଭାବୁଛନ୍ତି ଆପଣ?
ଜେଲ ଯିବେ।
ମମତା ବାନାର୍ଜୀ ଜୀବନରୁ ଯେତିକି ଦିନ ବଞ୍ଚିବ ତାଠୁ ଅଧିକା ଦିନ ଜେଲ ହବ ତାଙ୍କୁ, ଲାଲୁଠୁ ଅଧିକା ଜେଲ ହବ।
ସିବିଆଇ କୁ ଲଗେଇକି ଆପଣ ତାଙ୍କୁ ଜେଲ ପଠେଇଦେବେ। ସିବିଆଇ କରିବ ଏସବୁ କାମ।
ସିବିଆଇ କରିବ, ଲାଲୁଠୁ ଅଧିକା ଜେଲ ମମତା ବାନାର୍ଜୀଙ୍କ ହବ। ଆପଣ ଜାଣିନାହାନ୍ତି?
ତାମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ପରାଭୂତ କରିବା ପାଇଁ ଆପଣ ସିବିଆଇ କୁ ଲଗେଇବେ।
ଏଇଟା ତ କୋର୍ଟ ଫାଇନାଲ କରିବ, କୋର୍ଟ ଫଇସଲା କରିବ। ସିବିଆଇ ସୁପ୍ରିମକୋର୍ଟ ଅର୍ଡର ସିବିଆଇ କରିବ ଏବଂ କୋର୍ଟରେ ବିଚାର ହବ।
ଏଠି କିଏ କିଏ ଜେଲ ଯିବେ?
କୋଉଠି?
ଏଠୁ
ଯୋଉମାନେ ସମ୍ପୃକ୍ତ ସମସ୍ତେ ଜେଲ।
ଆଉ କିଏ ଯିବେ ଜେଲ?
ମୁଖ୍ୟମନ୍ତ୍ରୀଙ୍କ ଅଫିସ ଧରା ପଡ଼ିଲାଣି, କିଏ ଯିବେ ଆପଣ ଜାଣିପାରୁନାହାନ୍ତି।
କେବେ? 2019 ନିର୍ବାଚନ ପରେ ନା
କେବେ ଯିବେ? କେବେ ଯିବେ ଆପଣ ଦେଖିବେ ଆଗାମୀ ଦିନରେ। ମୁଁ ବର୍ତ୍ତମାନ ମୁଁ ତ ସିବିଆଇ ଅଥରିଟି
ମୂଳ ପ୍ରସଙ୍ଗକୁ ତାହେଲେ ଆସିବା, ଯୋଉ କଥା ଆପଣ ତ ବହୁତ କଥା କହିସାରିଲେଣି, ମୂଳ ପ୍ରସଙ୍ଗକୁ ଆସିବା। ଜୟନ୍ତ ବାବୁ, ଯୋଉ ମୂଳ ପ୍ରସଙ୍ଗ, ଚିଟଫଣ୍ଡ ଜମାକାରୀମାନେ ନ୍ୟାୟ ପାଉନାହାନ୍ତି, ସଂଘର୍ଷ କରୁଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଲଲିପପ୍ ଦେଖାଉଛନ୍ତି। ପ୍ରଥମେ କହିଲେ କ୍ଷୁଦ୍ର ଜମାକାରୀ 10,000ରୁ ଯେଉଁମାନେ କମ୍ ସେମାନଙ୍କୁ ଟଙ୍କା ଫେରାଇ ଦେବେ, ତାପରେ କର୍ପସ୍ ଫଣ୍ଡ ଗଠନ କରିଥିଲେ 300 କୋଟିର, କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଜମାକାରୀଙ୍କ ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ସରିଲା ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେଇ କଥାକୁ ଆପଣଙ୍କ ପାଖକୁ ଦୋହରାଉଛି। ଜମାକାରୀ ଯେତେବେଳେ ରାସ୍ତାକୁ ଆସିଲେ, ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଫଳ ଏପର୍ଯ୍ୟନ୍ତ ଭିଜିବଲ୍ ଇଏ ରେଜଲ୍ଟ ପାଇନାହାନ୍ତି।
କିଛି ଲୋକଙ୍କୁ ଦିଆଯାଇଛି।
ଏ କଥା ହେଇଥିଲା ବେଳେ ତଦନ୍ତ ହେଲା ଗୋଟେ ଦିଗ, 44ଟା ତଦନ୍ତ ଦାୟିତ୍ୱ ନେଇଥିଲା ହେଉଛି ସିବିଆଇ, ଆଉ ବାକି 312-15 କମ୍ପାନୀର କ୍ରାଇମବ୍ରାଞ୍ଚ। ଉଭୟ ଶିଥିଳ। ମୁଁ ଭୁଲ କହିବି ଯଦି ହେଉଛି କେବଳ ଗୋଟେକୁ କହିବି, ଉଭୟ ଶିଥିଳ, ଚାର୍ଜସିଟ୍ ଫାଇଲ୍ ହେଉନାହିଁ। ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗ, କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ସିଜ୍ କରାହେଇଥିଲା ତାକୁ ବଜାର ଦରରେ ବିକ୍ରି କରିବା ପାଇଁ ହେଲେ ଇ ଅକ୍ସନ୍ ନୁହେଁ, ସେଗୁଡ଼ିକ ହେବା କଥା ହେଉଛି ଓପନ୍ ବିଡିଂ ହେବା କଥା। ଓପନ୍ ବିଡିଂ ହେଲେ ତାର ମାର୍କେଟ ଭ୍ୟାଲୁ ଆସିବ, ଲୋକ କିଛି ପଇସା ଫେରି ପାଇବେ।
ଇ ଅକ୍ସନ୍ କରାଯାଉଛି।
ବର୍ତ୍ତମାନ ଇ ଅକ୍ସନରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗଞ୍ଜାମରେ ଗୋଟେ ଜାଗାର ଦିଗପହଣ୍ଡିରେ ଜମି ବିକ୍ରି ହେଲା, 4.5 ଏକର ଜମି ଯାହାର ବଜାର ମୂଲ୍ୟ ହେଉଛି 6.5 କୋଟି, ତାକୁ ନେଇ ଚାଲିଗଲେ 35 ଲକ୍ଷ ଟଙ୍କାରେ।
ମାନେ ଏସବୁ ତ ଜାଣି ଜାଣି କରାଯାଉଛି।
ଏଟା ଜାଣି ଜାଣିକି କାହିଁକି
ସେଇ ଟଙ୍କାକୁ ଜମା କରି ଫେରାଇବା କଥା।
ବର୍ତ୍ତମାନ ଚୋରିରେ ଶିକାର ହେଲେ କିଏ? ଜମାକାରୀ। ତାଙ୍କ ସମ୍ପତ୍ତି ଉଦ୍ଧାର ହେଲା ଯୋଉଠି, ତାକୁ ପୁଣି ଚୋରି କରିକି ନେଇ ଚଲାଉଛନ୍ତି। ଏ କଥା ରାଜ୍ୟ ସରକାରଙ୍କ ବାହୁଛାୟା ତଳେ ହେଇ ଚଲାଉଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ପରେ ଜମାକାରୀ ମାନେ ଜବାବ ଦେବେ।
ଏ କଥା ହଉଥିଲା ବେଳେ ଆମେ ସେଇଥିପାଇଁ ନିର୍ଣ୍ଣୟ କରିଛୁ, ଆମେ ଆସିବୁ ରାଜଧାନୀକୁ, ବସି ରହିବୁ, ଉଠିକି ଯିବୁ ନାହିଁ। ଦୁଇଟା ତିନିଟା ବିଷୟ ତାର। ଗୋଟେ ନମ୍ବର 1, ଜମାକାରୀଙ୍କ ପାଇଁ ଆହ୍ୱାନ କରୁନଥିଲା ଆଗରୁ, ତଦନ୍ତ କମିଶନ ଆହ୍ୱାନ କଲେ ସତ୍ୟପାଠ ଆମେ ଦେଇଦେଲୁଣି, ଆସନ୍ତାକାଲି ଲାଷ୍ଟ ଡେଟ୍ ଦେଇଦେଉଛୁ। ନିର୍ବାଚନ ଘୋଷଣା ପୂର୍ବରୁ ପଇସା ଦେବା ଆରମ୍ଭ କର ଏବଂ ସମ୍ପତ୍ତି ଗୁଡ଼ିକ ଅପରାଧୀମାନଙ୍କ ପାଖରୁ ଧରିକି ତାକୁ ପୁଣି ଚଳୁ କରିବା ପାଇଁ ବସିଛନ୍ତି, ସେ ଚଳୁ କରିବା ବନ୍ଦ କର ଏବଂ ଶ୍ୱେତପତ୍ର ପ୍ରକାଶ କର।
ଯୋଉ
ଉଭୟ କରିବୁ, ଯଦି ଶ୍ୱେତପତ୍ର କଥା କେବଳ କହିବୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ
ଆପଣ ଯୋଉ ମଝିରେ ଆନ୍ଦୋଳନ ନାଇଁ, ମୋର ପ୍ରଶ୍ନ ହେଉଛି ଯେ କିଛି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା
ସିଏ ମଧ୍ୟ ସିଜ୍ କରିଛି। ଶ୍ୱେତପତ୍ର ଘୋଷଣା କରନ୍ତୁ। ଓଡ଼ିଶା ସରକାର ଯୋଉଭଳି କର୍ପସ ଫଣ୍ଡ କରେଇଛି, କେନ୍ଦ୍ର ସରକାର ମଧ୍ୟ ଯୋଉ ସିଜ୍ କରେଇଛନ୍ତି, ସିଏ ମଧ୍ୟ କର୍ପସ ଫଣ୍ଡକୁ ଟଙ୍କା ଦିଅନ୍ତୁ, ଟଙ୍କା ଫେରାନ୍ତୁ ଉଭୟ ସରକାର।
ନାଇଁ, ମୂଳ ପ୍ରସଙ୍ଗ ଯେ ଜମାକାରୀକୁ ଟଙ୍କା ଫେରାଇବା ଯୋଉ ଦାବି, ଟଙ୍କା ଫେରାଇବା ଯୋଉ ଦାବି, ସରକାରଙ୍କ ଉପରେ ଆପଣଙ୍କ ବିଶ୍ୱାସ ଅଛି ନା ନାହିଁ ଯେ ସରକାର ପ୍ରକୃତରେ ଟଙ୍କା ଫେରାଇବେ ନା ନାହିଁ?
ଟଙ୍କା ନ ଫେରେଇଲେ ଟ୍ରାଫିକ ପୋଷ୍ଟରେ ତାଙ୍କୁ ରାସ୍ତା ଦେଖେଇଦେବୁ, ଏଇ ବାଟେ ତମ ଘରକୁ।
କେବେ ଆନ୍ଦୋଳନ ହବ?
ତେଣୁ ଆମେ ଆସୁଛୁ ରାଜଧାନୀକୁ, ରାଜଧାନୀକି ଆସୁଛୁ, ଫେବୃଆରୀ ମାସରେ ଆସୁଛୁ, ନିର୍ବାଚନ ଘୋଷଣା ପୂର୍ବରୁ ଆସୁଛୁ। ଆମେ ସିଧାସଳଖ କଥା, ଉଭୟ ସରକାର, ମୁଁ କେବେ ଅନ୍ୟାୟ କରିବି ଯଦି ହେଉଛି ନବୀନ ପଟ୍ଟନାୟକଙ୍କ ନାଁ ନେବି ବା ମୋଦିଙ୍କ ନାଁ ନେବି, ଦିଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ଦିଟା ସ୍ଥାୟୀ ଅନୁଷ୍ଠାନ, ସ୍ଥାୟୀ ଅନୁଷ୍ଠାନ।
ଉଭୟ ସମପରିମାଣ ଦାୟୀ। ମନମୋହନ ବାବୁ, ଆପଣ କହୁଥିଲେ ମୂଳ ପ୍ରସଙ୍ଗକୁ ଯିବା, ଆଲୋଚନା କରିବା।
ଏମାନେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି, ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି, ଧୋକା ଦେଇଛନ୍ତି ଜମାକାରୀମାନଙ୍କୁ।
ଏବେ ମୂଳ ପ୍ରସଙ୍ଗ ଜୟନ୍ତ ବାବୁ କହୁଛନ୍ତି ଯେ ମୂଳ ପ୍ରସଙ୍ଗ ହେଉଛି ଉଭୟ ସରକାର, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଉଭୟ ସରକାର ଧୋକା ଦେଇଛନ୍ତି, କେନ୍ଦ୍ର ଯେତିକି ଦାୟୀ ରାଜ୍ୟ ମଧ୍ୟ ସେତିକି ଦାୟୀ।
ମୁଁ ଜୟନ୍ତ ବାବୁଙ୍କ ବିଷୟ, ମୁଁ ଜୟନ୍ତ ବାବୁଙ୍କୁ ସପ୍ଲିମେଣ୍ଟ କରିବାକୁ ଯାଉଛି, ତାପରେ ତ ସେ କ୍ଲାରିଫିକେସନ ଦେବି। ଜୟନ୍ତ ବାବୁ ଯୋଉ କଥା କହିଛନ୍ତି, ମୁଁ କେବଳ ତାଙ୍କୁ କହିଦେଲେ ସେଇଟା କ୍ଲାରିଫିକେସନ ହେଇଯିବ। ଯେଉଁମାନେ ପ୍ରଥମେ କର୍ପସ୍ ଫଣ୍ଡ ରାଜ୍ୟ ସରକାର ଘୋଷଣା କଲେ, ଟଙ୍କା ଏତିକି ଜମା ରହିଲା, ଲୋକ ନେବେ ପଇସା, ତାପରେ କମିଶନ ବସେଇଦେଲେ, ତାକୁ ରୋକିଦେଲେ କର୍ପସ୍ ଫଣ୍ଡକୁ। ଯେଉଁ ଜମି ଗୋଟିଏ ଅର୍ଡ଼ିନାନ୍ସରେ ଗଭର୍ଣ୍ଣର ପାଖରୁ ହେଇକି ଅକ୍ସନ୍ ହେଇ ଆଜି ଓପନ୍ ଅକ୍ସନ୍, କୋର୍ଟ ଯେଉଁ ଅର୍ଡ଼ର କରିକି ଆଜି ଅକ୍ସନ୍ କରିକି ଲୋକଙ୍କୁ ପେମେଣ୍ଟ କରୁଛି, ସେଇ କାମଟା ଗଭର୍ଣ୍ଣମେଣ୍ଟ କରିପାରିଥାନ୍ତା। ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ କରିଥାନ୍ତା ଏବଂ ଅକ୍ସନ୍ କରିଥାନ୍ତା, ଯେତିକି ପ୍ରପର୍ଟି ଅଛି ଲୋକଙ୍କୁ ଦେଇ ରାଜ୍ୟ ସରକାର ଲୋକ ଫେରିକି 2 ଲକ୍ଷ କୋଟି ଟଙ୍କା ବଳିଥାନ୍ତା, ଜମା ହେଇଥାନ୍ତା ରାଜ୍ୟ ସରକାର, ରାଜ୍ୟ ତହବିଲରେ।
ଲୋକ ଟଙ୍କା ଫେରି ପାଇବେ? ନାଇଁ, ମୋର ପ୍ରଶ୍ନ ହେଉଛି ଲୋକ ଟଙ୍କା ଫେରି ପାଇବେ ଜମାକାରୀ?
ଏ ସରକାର ନବୀନ ପଟ୍ଟନାୟକ ସରକାର ଥିବା ପର୍ଯ୍ୟନ୍ତ ପାଇବେ ନାହିଁ।
ଅମଳରେ ନୁହଁ, ବିଜେପି ସରକାର ଆସିଲେ ଦେବେ,
ଆମେ ଡେ ୱାନ୍ ଦେବୁ, ଅର୍ଡ଼ିନାନ୍ସ କରିବୁ, ଲୋକଙ୍କୁ ଅକ୍ସନ୍ କରିଦେବୁ, ଜମି ପଇସା ଦେଇଦେବୁ।
କଂଗ୍ରେସ ସରକାର ଆସିଲେ। ଆର୍ଯ୍ୟ ବାବୁ, ଏଇ ଯେଉଁ ଆପଣ ତ ଘୋଷଣା କରିସାରିଲେଣି ଆପଣଙ୍କ ସରକାର ଯଦି ଆସୁଛନ୍ତି ତାହେଲେ କୃଷକଙ୍କ ପାଇଁ ଅଧିକ କାମ କରିବେ, କୃଷି ଋଣ ଛାଡ଼ କରିବେ, ତା ସହିତ MSP ବଢ଼େଇବେ, 2600 ଟଙ୍କା ଦେବେ। କିନ୍ତୁ ଏଇ ଯେଉଁ ମୂଳ ସମସ୍ୟା ବା ମୂଳ ପ୍ରସଙ୍ଗ ଚିଟଫଣ୍ଡକୁ ନେଇକି ଯେ ପ୍ରକୃତରେ ଜମାକାରୀ ଟଙ୍କା ଫେରି ପାଇବେ ନାହିଁ, ଏକଥା ମନମୋହନ ବାବୁ କହୁଛନ୍ତି, ଆପଣ ମଧ୍ୟ ହୃଦୟଙ୍ଗମ କରୁଥିବେ ଯେ ଜମାକାରୀ ଟଙ୍କା ଫେରି ପାଇବେ ନାହିଁ। କଂଗ୍ରେସ ଆସିଲେ ଟଙ୍କା ଫେରିବ ବୋଧେ?
ଟଙ୍କା ନିଶ୍ଚିତ ଭାବରେ ଜମାକାରୀମାନେ ପାଇବେ। ଇଏ ଗୋଟିଏ କଥା ହେଉଛି ଇଚ୍ଛା ଶକ୍ତିର ଅଭାବ। ଏ ରାଜ୍ୟରେ ଯେଉଁ ସରକାର କାର୍ଯ୍ୟ କରୁଛି ତାର ଇଚ୍ଛା ଶକ୍ତି ନାହିଁ, will power zero.
କେନ୍ଦ୍ରର ଅଛି।
ଯେଉଁଥିପାଇଁ କେନ୍ଦ୍ର କଥା, କେନ୍ଦ୍ରରେ ଗୋଟେ ମିଛୁଆ ସରକାର, ତାଙ୍କ କଥାରେ ଆଉ ବିଶ୍ୱାସ କରୁନାହାନ୍ତି ଭାରତବର୍ଷର ଜନଗଣ।
ଜୟନ୍ତ ବାବୁ ତ କହୁଛନ୍ତି ଉଭୟ ସରକାର ଦାୟୀ ସମ ପରିମାଣରେ।
ଯଦି ବିଶ୍ୱାସ କରୁଥାନ୍ତେ ତାହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଯେଉଁଠି ତାଙ୍କ ସରକାର ଥିଲା, ଯେଉଁ ଅବସ୍ଥା ସୃଷ୍ଟି ହେଲା ଆପଣ ଜାଣିଛନ୍ତି। ବର୍ତ୍ତମାନ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ଗୋଟେ ମିଛୁଆ, ଏ କଥା ସାରା ଭାରତବର୍ଷର ଜନଗଣଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗଟି ଆପଣ ଆଲୋଚନା କରୁଛନ୍ତି ଚିଟ୍ ଫଣ୍ଡ, ସେ ଚିଟ୍ ଫଣ୍ଡ ଏଠି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଶକ୍ତିର ଅଭାବ, ଯାହା ଏଠି ଜୟନ୍ତ ବାବୁ କହୁଥିଲେ, ଟଙ୍କା ନିଶ୍ଚିତ ଭାବରେ ଫେରି
ସରକାର ଚାହିଁଥିଲେ ଟଙ୍କା ଫେରି ପାଇଥାନ୍ତେ ଜମାକାରୀ, ପ୍ରଶ୍ନ ଟିକେ
ଦେଖନ୍ତୁ, ନିଶ୍ଚିତ ଭାବରେ,
ପାଇଥାନ୍ତେ। ଯଦି ପଶ୍ଚିମବଙ୍ଗର ସରକାର ଦେଇପାରିଲା, ଓଡ଼ିଶା ସରକାର କାହିଁକି ଦେଇପାରିବନି?
ଠିକ ଅଛି, ପ୍ରଶ୍ନ ବାବୁ
ଦେଖନ୍ତୁ, ଏଇ ଯୋଉ କଥାଟା କୁହାଗଲା ସରକାରଙ୍କର ଇଚ୍ଛା ଶକ୍ତି ତ କ'ଣ ରହିଛି ସେଟା ପରବର୍ତ୍ତୀ କଥା।
ସଂକ୍ଷେପରେ 20 ସେକେଣ୍ଡ ଭିତରେ ସାରି ଦିଅନ୍ତୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରକ୍ରିୟା ଯୋଉ ବିଳମ୍ବିତ ହେଇଛି, ସେଥିରେ ସରକାରଙ୍କର ଯୋଉ ଯେଭଳି ଭାବରେ କର୍ପସ ଫଣ୍ଡ ବସାଗଲା, ପ୍ରକ୍ରିୟା ବିଳମ୍ବିତ ହେଇଛି, ନିଶ୍ଚିତ ଭାବରେ କିଛି ପଦ୍ଧତିଗତ ତ୍ରୁଟି ରହିଛି ଏବଂ ଯୋଉଥିପାଇଁ 20 ଲକ୍ଷ ଜମାକାରୀ ବର୍ତ୍ତମାନ ସଫର ରହିଛନ୍ତି।
ସରକାର ଚାହୁଁନାହାନ୍ତି ଟଙ୍କା ଫେରିବା ପାଇଁ ନା ନିର୍ବାଚନ ପୂର୍ବରୁ ଦେବେ?
ତ ନାଇଁ, ସେ କଥା ନୁହେଁ, ସରକାର ଚାହୁଁନାହାନ୍ତି ଆମେ କହିବା ଉଚିତ ହେବ ନାହିଁ।
ନିର୍ବାଚନ ପୂର୍ବରୁ ଦେଇପାରନ୍ତି କି?
ନାଇଁ, ନିଶ୍ଚିତ ଭାବରେ ନିର୍ବାଚନ କୌଣସି ସରକାର ଚାହିଁବ ନାହିଁ, କୌଣସି ସରକାର ଚାହିଁବ ନାହିଁ କୌଣସି ବୋଝ ବା କଳଙ୍କ ନେଇକି ନିର୍ବାଚନକୁ ଯିବା ପାଇଁ।
ଯୋଉ କର୍ପସ ଫଣ୍ଡ 300 କୋଟି ଅଛି, ସମୟ ସରୁଛି,
ତେଣୁ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଆମେ କହିବାଟା ଠିକ ହେବ ନାହିଁ। ବର୍ତ୍ତମାନ ସରକାର ପାଇଁ ସବୁଠୁ ବଡ଼ ସମସ୍ୟା ହେବ ଚିଟଫଣ୍ଡ। ଆଗାମୀ ନିର୍ବାଚନରେ ଦେଖନ୍ତୁ ଏଇ ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ଼ ସମସ୍ୟା ହେବ।
ଜମାକାରୀ ଜବାବ ଦେବେ
ଆକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରା ନଯାଏ, ଇଏ ଗୋଟେ ବୁମେରାଙ୍ଗ ହେଇପାରେ।
ନିଶ୍ଚିତ ଭାବରେ। ସମୟ ସରୁଛି, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ କଳି ବିଜେଡି ବିଜେପି କଳି ଭିତରେ ପ୍ରକୃତ ଯେଉଁ ଜମାକାରୀ ଅଛନ୍ତି, ଜମାକାରୀ ନ୍ୟାୟ ପାଇବେ କି?